ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ୍ତ ଜଲି ବିଶେଷ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ କ'ଣ କାମ କରୁଛନ୍ତି, ଚାଲନ୍ତୁ ଦେଖିବା। ହଁ, ଦେଖନ୍ତୁ, ବାପୁନୁ ଶାଗ କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ତ ହେଉଛି ବିହାରୀ ପିଲା, ବିହାରୀରେ ବି ଶାଗ କାଟିବାରେ ବ୍ୟସ୍ତ। ପ୍ରଣାମ। ଆଉ ସିଏ ହେଉଛନ୍ତି କଳା ଓଡ଼ିଶାର କଳାହାଣ୍ଡି ପିଲା ହେଲା। ଆଉ ଆମେ ତ ସବୁ କଟକ ଡିଷ୍ଟ୍ରିକ୍ଟ ପିଲା, ସେଇଟା ହେଉଛି କଟକ ଡିଷ୍ଟ୍ରିକ୍ଟ ପିଲା ହେଲା। ସେ ଦେଖନ୍ତୁ, ପିଆଜ ଛଡ଼େଇବାରେ ବ୍ୟସ୍ତ। ଆଉ ଇଏ ତ ବିହାରୀ ହେଲା, ଶାଗ କାଟିବାରେ ବ୍ୟସ୍ତ। ସିଏ ହେଲା କଟକ ଡିଷ୍ଟ୍ରିକ୍ଟ ପିଲା ହେଲା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ ଏ ଭିଡ଼ିଓ। ଇଏ ତ ହେଲା ଆମ ଗାଁ ପିଲା। ଆଉ ଇଏ ଖାଲି ମସୁରୁ କାଟିବାରେ ବ୍ୟସ୍ତ ଆଉ ସଦାବେଳେ। ଆଉ ଦେଖୁନ, ମସୁରୁକୁ ଟ୍ରେନ୍ ପୁରା ରଖିଛି ଫୁଲ, ସେ କାଟିବାରେ ବ୍ୟସ୍ତ। ଆଉ ଟିକେ ହାଏ କରିଦେଲୁ। ଆଉ ଏଇଟା ହେଉଛି ଗୋବି ମଞ୍ଚୁରିଆ। ଗୋବି ମଞ୍ଚୁରିଆ ବି ବିହାରୀ ଆସିକି ହାତ ମାରି ଦେଇଥିଲି ଟିକେ। ସେଇଟା ହେଉଛି ମୋ କାମ। ହେଲେ କ'ଣ କରିବା, ବିହାରୀ ଆସିକି ଟିକେ ଲାଗିଦେଲେ, ଭିଡ଼ିଓ କରିଦେଲେ, ସେଥିପାଇଁ ସେ ଟିକେ ଆସିକି ଲାଗିଗଲେ। ଆଉ ଦେଖନ୍ତୁ, ଇଏ ହେଉଛି ବିହାରୀ ପିଲା। ବିହାରରେ ସବୁ ଗ୍ରେ ମସଲା ବନାଉଛି। ଗ୍ରେ ମସଲା ବନେଇବାରେ ସିଏ ହେଉଛି ସୁପରଫାଷ୍ଟ। ସେ ତାକୁ ସେଇଥିରେ ଛାଡ଼ି ଦିଆହେଇଛି। ହଁ।
ତ ମା ଦେହ କଣ ଏମିତି ହଉଛି ବୋଲି କହିଲେ ସବୁ ଜାଗା କଥା ହେଇଯିବେ। ବୋହୁ ଚାଲି ନ ଜାଣଇଲ।
ପୋକ ପୋକ କାଟିବା ପିଆଜ ଆଉ।
ଏଇଟା ଆମର ପିଆଜ କାଟିବା ବସ୍ତା। ଏଇଟା ଆମେ ସବୁଦିନ ପିଆଜ କାଟୁ। ବର୍ଷା ହେଇଯାଇଛି ବୋଲି ଖରାପ ହେଇଯାଇଛି।
ପକଉନ।
ଗୋଟେ ପଡ଼ିଲା ବସ୍ତା।
ଚାଲନ୍ତୁ ଯିବା ଆଗକୁ।
ତାପରେ ଆସିଲା ତାଜା ତାଜା ପିଆଜ ଏ ଧଳା ହବ ଏମିତି।
କଣ କରୁଛନ୍ତି?
ତାପରେ ଏଇଟା ଇଆଡ଼େ ଭିତରକୁ ଦିଆ ହେଇଯିବ। ତାପରେ କଟା ହବ ଏଇଠି।
ଆଉ ଭଲ ସବୁ ଅଛି।
ତାପରେ ଦିଟା ପିଆଜ ରଖିଦେ, ପିଆଜ ପୁରା ଖାବ। सब ले आया और कुछ नहीं? जरा।
ఇటు పక్క అనుకుంది సామె. ఏ రాజు, ఏ సమాజ్ భాయ్, ఇటు పక్క అనుకుంది. ఏ, ఇటు పక్క అనుకుంది శివరా.